ଭଗବାନ ଶ୍ରୀ ବିଶ୍ୱକର୍ମାଙ୍କ ପବିତ୍ର ପୁଣ୍ୟତିଥିରେ ସମସ୍ତ କାରିଗର, ଶ୍ରମିକ, ଜ୍ଞାନ ବିଜ୍ଞାନ ଭିତ୍ତିକ ବୃତ୍ତିଗତ କାର୍ଯ୍ୟକର୍ତ୍ତା ବୃନ୍ଦ ଏବଂ ବ୍ୟବସାୟୀମାନେ ବିଜ୍ଞାନରେ ସଫଳତା, ବ୍ୟବସାୟିକ ଉନ୍ନତି ଏବଂ ବାଣିଜ୍ୟର ସୁରକ୍ଷା ନିମନ୍ତେ ଭଗବାନ ଶ୍ରୀ ବିଶ୍ୱକର୍ମାଙ୍କୁ ପୂଜା ଅର୍ଚ୍ଚନା କରନ୍ତି। ଏହି ଶୁଭ ଦିନରେ ଯାନବାହନ ସରଞ୍ଜାମ, ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ଏବଂ ଯାନ୍ତ୍ରିକ ଉପକରଣ ଗୁଡ଼ିକୁ ପୂଜା କରାଯାଇଥାଏ। କେନ୍ଦ୍ରାପଡ଼ା ସହରର ଦୁହୁରିଆ ବଳଦେବଜୀଉ ଟ୍ରକ୍ ମାଲିକ ସଂଘ, ଇଚ୍ଛାପୁର ଗ୍ରେଡ୍ 3 ବିଦ୍ୟୁତ ବିଭାଗ, ଜଳ ସମ୍ପଦ ବିଭାଗ ଓ ପାନୀୟ ଜଳ ଯୋଗାଣ ବିଭାଗର ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ମଧ୍ୟ ଧୁମଧାମରେ ବିଶ୍ୱକର୍ମାଙ୍କ ପୂଜା ଅର୍ଚ୍ଚନା କରାଯାଇଛି।
ଉପସଭାପତି, ବଳଦେବଜୀଉ ଟ୍ରକ୍ ଓନର ଆସୋସିଏସନ୍, କେନ୍ଦ୍ରାପଡ଼ା ଜିଲ୍ଲା।
କ'ଣ ଥିଲା ଆଜି ଟ୍ରକ୍ ଆସୋସିଏସନର କାର୍ଯ୍ୟକ୍ରମ?
ଆଜି ପ୍ରଭୁ ବିଶ୍ୱକର୍ମାଙ୍କର ପୂଜା। ଏହି ପୂଜା ଉପଲକ୍ଷେ ସମସ୍ତ ଓଡ଼ିଶାର ଯେଉଁ ଗାଡ଼ି ମାଲିକ ଭାଇମାନେ ଅଛନ୍ତି, ବିଶେଷ କରି ଟ୍ରକ୍ ମାଲିକମାନେ ଏହି ପୂଜାକୁ ବହୁତ ଧୁମଧାମରେ ପାଳନ କରିଥାନ୍ତି ଏବଂ ବର୍ଷକରେ ଥରେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିଥାନ୍ତି, ଆମମାନଙ୍କର କିଭଳି ଭାବରେ ବେପାର ସୁରୁଖୁରୁରେ ଚାଲିବ ଏବଂ ନିର୍ବିବାଦ ଭାବରେ ଚାଲିବ ଏବଂ ସବୁ ଏହି ବ୍ୟବସାୟକୁ ଆଗକୁ ନେବା ପାଇଁ ଈଶ୍ୱରଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରିଥାନ୍ତି। ଆଜି ସେଇ ଦିନଟି ଆଉ ବହୁ ଆଡ଼ମ୍ବରର ପୂର୍ଣ୍ଣ ହେବା ଥିଲା, କିନ୍ତୁ ବିଗତ ଦିନର ଯେଉଁ ମହାମାରୀ କରୋନା ପାଇଁ ଆଜି ଟ୍ରକ୍ ମାଲିକମାନଙ୍କର ପରିସ୍ଥିତି ଭଲ ନାହିଁ। ଆପଣମାନେ ଦେଖୁଥିବେ, ରାସ୍ତାଘାଟରେ ଶହ ଶହ ଟ୍ରକ୍ ଛିଡ଼ା ହେଇ ରହୁଛି। ମାଲିକ ଟ୍ରକ୍ର କିସ୍ତି ଭରଣ ନ କରିପାରି ତା'ର ଗାଡ଼ି ମଧ୍ୟ ରିପୋ ହେଉଛି, କମ୍ପାନୀ ତା ଗାଡ଼ିକି ଟାଣି ନେଉଛନ୍ତି। ଏବଂ ସରକାରଙ୍କର ଯଦି ଏଥିପ୍ରତି ନଜର ରହିବ, ତାହେଲେ ଗାଡ଼ି ମାଲିକମାନେ ନିଜର ବ୍ୟବସାୟକୁ ସୁରୁଖୁରୁରେ ଚଲାଇ ପାରିବେ। ମୁଁ ଆହ୍ୱାନ କରିବି ଆଜିର ଦିନରେ ସମସ୍ତ ଟ୍ରକ୍ ଓନର ମାଲିକମାନଙ୍କୁ ଯେ ସମସ୍ତେ ମିଳିମିଶି ଏବଂ କିଭଳି ଭାବରେ ନିଜର ବ୍ୟବସାୟକୁ ଆଗକୁ ନେଇପାରିବେ, ସେଥିପାଇଁ ସଚେତନ ହେବେ ଏବଂ ଏହି ଟ୍ରକ୍ ବ୍ୟବସାୟକୁ ଆଗକୁ ନେବେ।
Umakanta Sethi, number 3 section, Kendrapara electrical staff. ବିଶ୍ୱର କର୍ତ୍ତା ଯିଏକି ବିଶ୍ଵକର୍ମା, ତାଙ୍କର ଆଜି ପୂଜାର ପର୍ବ। ସେହି ପର୍ବ ଅନୁସାରେ ଆଜି ସମସ୍ତ କୁଶଳୀ କାରିଗର ବା କର୍ମ ଯେତେକ କାରିଗର ଅଛନ୍ତି, ତାଙ୍କ ପାଇଁ ଆଜି ଗୋଟେ ଖୁସିର ମୁହୂର୍ତ୍ତ। ସେଇଭଳି ଭାବରେ ଆମେ ଏକ ଯେଉଁ ଏମର୍ଜେନ୍ସି ଡିପାର୍ଟମେଣ୍ଟ ବିଦ୍ୟୁତ ବିଭାଗ, ଯେଉଁଟାକି ଲାଇଫ୍ ଲାଇନ୍ରେ ଆମେ କାମ କରୁଛୁ, ସେଇ ବିଶ୍ୱଙ୍କର କର୍ତ୍ତା ବା ବିଶ୍ୱକର୍ମାକୁ ଆଧାର କରିକି ତାଙ୍କୁ ଆଶୀର୍ବାଦ ନେଇ ଆଜି ବର୍ଷ ସାରା ଆମେ ତାଙ୍କର ସୁରକ୍ଷା ନେଇ ଆଜି ଆମେ ପ୍ରତ୍ୟେକ ଗ୍ରାହକ ପାଖରେ ବିଦ୍ୟୁତ ସେବାକୁ ଭଲ ଭାବରେ ଆମେ ପ୍ରତିପାଦନ କରୁଛୁ, ତାଙ୍କ ପାଖରେ ପହଞ୍ଚାଇ ପାରୁଛୁ। ଆଉ ଆଗକୁ ପାର୍ବଣ ଋତୁ ଅଛି, ନିଶ୍ଚିତ ଭାବରେ ଆଶା ରଖିବୁ ତାଙ୍କର ଆଶୀର୍ବାଦରୁ ନିଶ୍ଚିତ ସମସ୍ତେ ପୂଜାରେ ଆଲୋକିତମୟ ହେବେ ଆଉ ସମସ୍ତେ ଖୁସି ମାହୋଲ କରିବେ ତାଙ୍କ ପରିବାର ସହିତ। ଏ ପୂଜା ମହୋତ୍ସବ ଆଗକୁ ଯେଉଁ ଆସୁଛି ପୂଜା ମାହୋଲ, ପୂଜାର ଯେଉଁ ପାର୍ବଣ ଋତୁ, ସମସ୍ତେ ଖୁସିରେ ଆନନ୍ଦିତ ଭାବରେ ପୂଜା ଅର୍ଚ୍ଚନା କରିବେ। ଆଉ ସେଇ ଆଶା ଭରସା ରଖି ଆମେ ବିଶ୍ୱକର୍ମାଙ୍କ ପାଖରେ ପ୍ରାର୍ଥନା କରିବୁ, ସମସ୍ତେ ଆମ ବିଶ୍ୱବାସୀ ସମସ୍ତେ ଏଇ ପାର୍ବଣ ଋତୁକୁ ଖୁସିରେ ପାଳନ କରନ୍ତୁ। ସମସ୍ତ ପରିବାରରେ ଯେମିତି ବିଦ୍ୟୁତ ସରବରାହ ହେବ, ସମ୍ପାଦିତ ହେବ, ସମସ୍ତେ ଆଲୋକିତ ହେବେ, ଏତିକି ଆମର ପ୍ରାର୍ଥନା।
ପ୍ରମୋଦ ନାୟକ, ସଭାପତି, ବଳଦେବଜୀଉ ଟ୍ରକ୍ ମାଲିକ ସଂଘ, କେନ୍ଦ୍ରାପଡ଼ା ଜିଲ୍ଲା।
କ'ଣ ଆଜ୍ଞା?
ସଂଘ ବର୍ତ୍ତମାନ ତ ରାଜ୍ୟ ସରକାର ଯେଉଁ ଟ୍ରକ୍ ମାଲିକଙ୍କ ମାନେ ନୀତି, ଟ୍ରକ୍ ମାଲିକ ନୀତି ମାରଣ ନୀତି ଚାଲିଛି, ସେଥିରେ ବର୍ତ୍ତମାନ ଟ୍ରକ୍ ମାଲିକ ବହୁତ ଦୁର୍ଦିନରେ ଅଛନ୍ତି। କିନ୍ତୁ ଆଜି ପବିତ୍ର ବିଶ୍ଵକର୍ମା ପୂଜା ଉପଲକ୍ଷେ ସାରା ଓଡ଼ିଶାର ଟ୍ରକ୍ ମାଲିକ ଭାଇମାନଙ୍କୁ ଶୁଭକାମନା ଓ ଶୁଭେଚ୍ଛା ଜଣାଉଛି।
ଏବଂ ପ୍ରଭୁ ଶ୍ରୀ ବିଶ୍ୱକର୍ମାଙ୍କ ପାଖରେ ନିବେଦନ କରୁଛି, ଆଗାମୀ ଦିନରେ ଟ୍ରକ୍ ମାଲିକମାନେ କେମିତି ତାଙ୍କର ବ୍ୟବସାୟକୁ ସ୍ୱଚ୍ଛ ଏବଂ ଭଲ ଭାବରେ ବ୍ୟବସାୟ କରିପାରିବେ ଏବଂ ବ୍ୟବସାୟରେ ଉନ୍ନତି ହେବ, ସେଥିପାଇଁ ପ୍ରଭୁ ବିଶ୍ୱକର୍ମା ପାଖରେ ପ୍ରାର୍ଥନା କରୁଛି।
ପ୍ରିୟଦର୍ଶିନୀ, ନମ୍ବର 3 ସେକ୍ସନ JM commerce ଭାବରେ ମୁଁ ଏଠି ଅଛି।
କ'ଣ କହିବେ ଆଜି ଯେଉଁ ବିଷୟ?
ଆମର ତ ପ୍ରତ୍ୟେକ ବର୍ଷ ବିଶ୍ଵକର୍ମା ପୂଜା ଏମିତି ଧୁମଧାମରେ ପାଳନ ହୁଏ। ଏହି ବର୍ଷ ଆମେ ଏହି ମନସ୍କାମନା ନେଇକି ଆଗେଇଛୁ ତାକି ଆମେ ପ୍ରତ୍ୟେକ ଘରେ ଘରେ ଲୋକଙ୍କୁ ବିଦ୍ୟୁତ ସଂଯୋଗ ପହଞ୍ଚେଇବୁ ଭଲରେ ଏବଂ ଆମର ଯେତିକ ସବୁ ଫିଲ୍ଡ ଷ୍ଟାଫ୍ ଭାଇ ଅଛନ୍ତି ଆଉ ବିଦ୍ୟୁତ କର୍ମଚାରୀ ଭାଇମାନଙ୍କର ସୁରକ୍ଷା ନିମନ୍ତେ ବିଶ୍ୱକର୍ମାଙ୍କ ପାଖରେ ଆମର ଏତିକି ପ୍ରାର୍ଥନା ରହିଛି।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ONM news.